ଦେଖ ଫ୍ରେଣ୍ଡସ୍, ଆମର ପହ୍ଲା କେତେ ବଡ଼ ବଡ଼ ହେଇଗଲାନ। ଦେଖ, ଏଇଟା ଏତେ ବଡ଼ ବଡ଼ ହେଇଗଲାନ, ଫିର୍ ବି ବର୍ଷା କେନି ଗଲା ଯେ କିଏ ଦେଖିଛେ, କେବେ ବର୍ଷବା ଯେ କିଏ ଦେଖିଛେ। ଏଥର ଗଲା ହୋ, ଚାଷବାସ ସବୁ ବର୍ବାଦ ହେ। ମୁଇଁ ଏତେ ଭକୁଆ ଲୋକ ହେ ନା, କାଣା କହେବି ଆଉ। ଇ କାନିରେ ବି ଜାଲ ଖେଲି ଆଦି ଜାଲରେ ଗୁଟେ ମାଛ ଲାଗୁନି, ଗୁଟେ ବି ଆଜ ଯାକ ମାଛ ନିଆ ଖାଇ ଜାଲରେ, ଗୁଟେ ବି ନିଆ ଖାଇ, ଖାଲି ଜାଲଟା ସବୁ ରଖଲା ଅଛି। ଆଉ ଜାଲକେ ଏତେ ଭୋକ ଆଜି ମୁଇଁ ସବୁବେଲେ ନେଇକରି ଆନସି ଆଉ ସବୁବେଲେ ଖେଲୁଛେ। ଏଖେନ୍ ବି ଖେଲଲି, ସେ କାନିତି ବି ଖେଲଲି, ଆଉ କେତେ ଥର ବି ଏନ୍ତା ଖେଲି ନ ଗାଡ଼ିନୁ, ବାକି ଗୁଟେ ବି ମାଛ ନିଆ ଖାଇ ଜାଲରେ। ମୁଇଁ କହେବି ତ କହେବି କାଣା ଆଉ। ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜିର ନୂଆ ବ୍ଲଗ୍ ଭିଡ଼ିଓରେ ମିଶିଛେ। ଆଜିର ଭିଡ଼ିଓ ଟିକେ ଅଲଗା ସମୟ, ଯେନ୍ଟାକି ଟାଇଟଲ୍ ତମେ ଦେଖି ଜାଣି ପକେଇଦେବ। କାଁଜେ ବୋଇଲେ ବହୁତ ଦିନ ଡିସାଇଡ଼୍ କଲି, ଯେନ୍ଟାକି ଜାଲ ନେଇକି ଯାଉଛୁ, ଯେନ୍ଟାକି 5 ଆଙ୍ଗୁଲ ଜାଲ କହ ତ, ମୋର୍ 4 ଆଙ୍ଗୁଲ ନ ହୋ, 4 ଆଙ୍ଗୁଲର ଜାଲ ଫସ୍ ମାନେ ମାଛ ଫସନ୍ କହ ତ ଲାଗସନ୍। ବାକି 4 ଆଙ୍ଗୁଲ ଜାଲ ମୋର୍ ନିନ, 5 ଆଙ୍ଗୁଲ ଡାଇରେକ୍ଟ ଅଛେ। ତ ସାୟଦ ମାଛ ଗୁରା ଟିକେ ଟିକେ ବଡ଼ ବଡ଼ ହେଇଥିବେ। କାଁଜେ ବୋଇଲେ ଆମେ ଯାଉଥିଲୁ କହ ତ, ଆମେ ଯାଉଥିଲୁ, ଯେନ୍ଟାକି ଭିଡ଼ିଓ ଅପଲୋଡ଼ କରିଛେ, ସେଦିନ କା କେଚକା ମାଛ ଧରିଥିଲୁ, ଯେନ୍ଟାକି କେଜି ପ୍ଲସ୍ ଏତ୍ତା କହ ତ, ମାନେ କେଜି ପ୍ଲସ୍ ବାଲା ତ ଲାଗିଯିବେ ଏଥି। ତାର ମୁଇଁ ଫିକା ଜାଲ ଧରିକିରା ଯାଉଥିଲି ଡ୍ୟାମ୍କେ। ଫିକା ଜାଲ କେଡ଼େ କେଡ଼େ ଜାଣିଛ, ହେନ୍ତା ତିନ୍ ପା ବାଲା ଆଣୁଥିଲେ, ତିନ୍ ପା ବାଲା ତ ଏଇଠି ଫସବେ ନା ଯଦି ଅଛନ୍ ଥିଲେ ଭାବିକିରା ଏଟା ଯାଉଛେ। ଆଉ ଏଇଟା ବହୁତ ଟାଇମ୍ ହେଇଗଲାନ, ଯେନ୍ଟାକି 2:30 ବଜୁଛେ ଏଖେନ୍, ଠିକ୍ ଠିକ୍ ଖରାରେ ଯାଉଛେ, ଯେନ୍ଟାକି ଦେଖ ଆଦି ଖରା କେନ୍ ପ୍ରକାରର ଦଉଛେ। ଆଉ ଏଖେନ୍ ଯାଉଛେ ଏଟା ମାଛ ଧରିକିନି ଡ୍ୟାମ୍କେ, ଏଟା ବି ଏକଲା ଯାଉଛେ। ଯାର କଥା କହିଲା ରାଜା କେଭେ ଆଇବା ଯେ କେଜାନି ହୋ, କାଁଜେ ବୋଇଲେ କିନି ତାକେ ତାର୍ ଦେହ ଟିକେ ଠିକ୍ ନ ପରେ ତାଙ୍କର୍ ଘର ଯାଇଛି। ହେଲେ ଏଖେନ୍ ସେ ମାଷ୍ଟର ଗୁରା କହୁଛନ୍ କି ଯେ ରାଜା କାହିଁ ଗଲେ, ସ୍କୁଲ କାଁଜେ ନି ଆବାର୍ କହୁଛନ୍। ମୋତେ ଦୁଇ ତିନି ଥର କେତେ ଭେଟଲେନ ହେଲେ ବେଲେ ତାଙ୍କର୍ ଘର ପଲେଇଛେ, ତାର୍ ଦେହ ଖରାପ ଅଛି ସେତେବେଳେ ବୋଲିକିରା ଘର ପଲେଇଛେ। ଆସବା 2-4 ଦିନ ଛାଡ଼ିକିରା କହିଲି, ମାନେ ମାଷ୍ଟର ଗୁରା କହ ତ। ଫ୍ରେଣ୍ଡ, ସେ ରହେ ତାହେଲେ ମସ୍ତ ସାଙ୍ଗେ ଯିତା ମାଛ ମାରିକିନି, ଯେନ୍ଟାକି ତୁମେମାନେ ପହିଲା ଭିଡ଼ିଓରେ ଦେଖୁଥିଲ, ମାନେ ଆମେ ସାଙ୍ଗେ ଯାଉଥିଲୁ, ବଢ଼ିଆ ସେ ମାଛ ଧରୁଥିଲୁ। ମାନେ ଚଲ ଯୁଁ ଡ୍ୟାମ୍କେ। ଆଉ ଆମର ଗୋଟେ ବର୍ଷା ବର୍ଷି ନାଇଁ ହେବାର ହୋ, ଦେଖ ଜମିନ ପୁରା ଶୁଖାଟେ ପୁରା ସର୍ବାଙ୍ଗେ, କେବେ ପାଏନ୍ ବସବା କେବେ କାଣା ହେବା କିଏ ଦେଖିଛେ। ଖାଲି ଏନ୍ତା ବାଦଲିଆ ବାଦଲିଆ ପାକ୍ କରୁଛି, ଏନ୍ତା ବେଲୁ ବେଲଟା ଏନ୍ତା ଖରା ଦଉଛି। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବି କି ଆମ ଡ୍ୟାମ୍ର କଥାଟା କେହି ନାଇଁ ଜାନି, ଆଉ ମୁଇଁ ବତେଇ ଦଉଛେ ଏଟା କି କାଣା ମାନେ ଆମର୍ ଡ୍ୟାମ୍ଟା କେବେ ତିଆରି ହେଇଥିଲା, କେବେ ମାନେ ବନା ହେଇଥିଲା ଜାଣିଛ କେବେ? ଯେ ମୁଇଁ ଯେନ୍ ବର୍ଷେ ଜନ୍ମିଛେ ସେ ବର୍ଷେ, ମାନେ ମୋର୍ ଡେଟ୍ ଅଫ୍ ବାର୍ଥଟା ହଉଛେ, ମାନେ ଡେଟ୍ଟା ଛାଡ଼ ବାକି କିନି 1997 ରୁହେ, ମାନେ 1997 ରୁହେ ବେଲେ କିନି ଇମାଜିନ୍ କରିବାର କି ମୋତେ ଯେତ୍କି ବର୍ଷ ହଉଛେ ସେ ଡ୍ୟାମ୍ କେବେ ହେତେ ବର୍ଷ ହଉଛେ। ପୁରା ସାଙ୍ଗେ ସାଙ୍ଗେ ଯାଉଛୁ ଏଇଟା କହ ତ କେତେ ଅଛି ନା ଯେନ୍ ପ୍ରକାରର ଖରା ଦଉଛେ ନା, ଜୀବନ ପଲେଇ ଯିବା ପୁରା। କାଁ କରି ଯାଉଛେ ଲେଖା ଲାଗୁଛେ ମୋତେ। ଆସିଛୁ ମାନେ ଚାଲ ଯୁ, ଦାଦୁ ତ ହେଇଗଲୁନ ହେନ୍ତା ବି। ମୋର୍ ଛେଁଟା କେନ୍ତା ଦେଖୁଛି ଦେଖ, ପୁରା ବ୍ୟାଙ୍କ ଭଳିଆ ଦେଖୁଛି ପୁରା। ଆଉ ଲୋକମାନେ ଧାନ ଧନି ବି ବୁଣି ଦେଇଛନ୍, ବାକି ଟାକିଛନ୍ ପାଏନ୍କେ, ବାକି ସେ ପାଏନ୍ ନାଇଁ ଆସବାର୍ ହୋ, କେବେ ଆବା କିଏ ଦେଖିଛେ। ଅଧା ଜାଗାକେ ତ ବୁଡ଼େଇ ଦେଲାନ। ଲୋକମାନେ କହୁଛନ୍, କମେଣ୍ଟ କରି କରି କହୁଛନ୍ କି ଯେ ଆମର ଡେଲି ବର୍ଷା ହଉଛେ କହେସନ୍, ଯେନ୍ଟାକି ନୂଆପଡ଼ାନୁ ବି ଦେଖସନ୍ ତ ସେମାନେ କହେସନ୍ କି ଯେ ଆମର ଡେଲି ବର୍ଷା ହଉଛେ, ବାକି ଆମର ଦେଖ କାହିଁରେ ବର୍ଷା କେବେ ନି ହେବାର୍। ଆଉ ପକ୍ଷୀମାନେ ଦେଖ କେନ୍ତା ଉଡ଼ିକିରା ପଲଉଛନ୍ ଯେ, ବହୁତ ଥିଲେ ଏଠାନେ ହୋ। ଆଜିର ଭିଉଟା ଟିକେ ଭଲ ଦିଖୁଛେ, ବାଦଲ ଗୁରା ମସ୍ତ ଦିଖୁଛେ ଦେଖୁন। ଓ ମାଇ ଗଡ୍, ଏତେ ଖାସ୍ ଦିଖୁଛେ କି ହଁ ବାଦଲ ଗୁରା ଦେଖ ତ। ରେ ବାପରେ, ଦେଖ ସୂରଜ କେ ମସ୍ତ ଦିଖୁଛେ, ବାଦଲ ଗୁରା ବି ଭୟାନକ ଦିଖୁଛେ, ପୁରା ସୁନ୍ଦର ଦିଖୁଛେ ଆଜି କେନ୍ତା ଯେ। ମାନେ ଏଟା ସେ ପ୍ରୋ ଭିଡ଼ିଓ ମୋଡ଼ରେ ଭିଡ଼ିଓ କରୁଛେ କହ ତ, ଦିନେ କା ଟ୍ରାଏ କର୍ମା ହୋ, ଯେନ୍ଟା କି ସେ DSLR mode ଗୋଟେ ଅଛି କହ ତ, ମାନେ ଯେନ୍ଟା କି ଭିଡ଼ିଓର ବ୍ୟାକଗ୍ରାଉଣ୍ଡଟା ବ୍ଲର୍ ଅଛି ସେ ବାଲା ବି ମୋଡ଼ ବି ଅଛି। ତ ସେଟା ଦିନେ ଟ୍ରାଏ କର୍ମା, ସେଠି ବ୍ଲଗ୍ ବନେଇ ଦେଖମା ଥରେ। ମୁଇଁ ଏଟା ପ୍ରୋ ଭିଡ଼ିଓ ମୋଡ଼ରେ ସୁଟ୍ କରୁଛେ, ଯେନ୍ଟା କି 4K 60 FPSରେ। ଆଉ ନର୍ମାଲ୍ କ୍ୟାମେରା ବି କରସି ଯେ ନର୍ମାଲ୍ କ୍ୟାମେରା ବେଶୀ ଟିକେ ଷ୍ଟେବିଲାଇଜେସନ୍ ଟିକେ କମ୍ କମ୍ ଲେଖା ଜଣାସି, ବାକି ଦେଖ ପୁରା ସ୍ମୁଥ୍ ଆଉ ବଢ଼ିଆ ଷ୍ଟେବିଲାଇଜେସନ୍ ରହିସି, ତାହେଲେ ବୋଲିକରି ଏଇଠି ସୁଟ୍ କରସି। ବାକି ନର୍ମାଲ୍ ମୋଡ଼ରେ ବି ଭଲ୍ ଦିଖ୍ସି କ୍ୟାମେରାଟା ହୋ। ତାର ମାଛ ଥିସନ୍ ଦେଖବ କେନ୍ତା ପଲାବେ ଯେ, ଖରାର ଲାଗି କାଣା ଆସବେ ହୋ, ଯେନ୍ ଗରମ ଥିବା ପାଏନ୍ ଯେ ତରା ତରାକେ। ତ ଫ୍ରେଣ୍ଡ, ଡ୍ୟାମ୍ ତ ପହଞ୍ଚି ଗଲି, ବାକି ଗୋଟେ ସିନ୍ ଦେଖବାକେ ମିଲୁଛେ, ଯେନ୍ଟାକି ଆକ୍ଚୁଆଲି ମୁଇଁ କାଲ୍ ଆସିଥିଲି, ଟିକେ ଜାଲ ଟିକେ ଚେକ୍ କରବାର୍ କଥା ଥିଲା। କାଁଜେ ବୋଇଲେ କିନା ମୋର୍ ଜାଲ ନୁହେଁ କହ ତ, ଆମର୍ ଗାଁ ପିଲା ଗୋଟେ ଖେଲିଛେ, ବାକି କେବେ ନି ଆସବାର୍ ଥାଇ ହେଇଗନି। ଦେଖ ସାହାନେ କେତେ ବଡ଼ ମାଛଟେ ମରିଗଲା ଦେଖ। ଦେଖ କେତେ ବଡ଼ ମାଛ ଗୋଟେ ମରିକିରା ଡୁମରେଇକିରା ସରିଯାଇଛି। ଦେଖ ହୋ, ବେକାର ଥି ସୋଚ ସୋଚ ଖରାପ ହେଇଗଲା, କେବେ ଆସବାନି ଦେଖବାନି। ହାତ ଏখানে ବସ୍ତା କରି ପକେଇ ଦେଇଛି, ଆଉ ହେନେ କେବେ ଆଇବାନି, କେବେ ଦେଖବାନି, କେବେ ବି ଦେଖବାନି। ବଡ଼େ ମାଛଟେ ହୋ, କେଜି ପ୍ଲସ୍ ହେବା। ଆମେ ସେ ଆଗାଡ଼ର କାନି ଫେର୍ ବି କାଞ୍ଜି ବୋଇଲେ ହାୱା ଦଉଛି ହୋ ବହୁତ, କି ଯେନେ ମାଛ ବାହାରିଛନ୍ କି ବାହାରି ଯେ ବେଲବୁଡ଼ା ଟାଇମ୍ରେ ସକାଳର ଟାଇମ୍ରେ ନା ଏତେ ମାଛ ବାହାରୁଛନ୍ ଯେନି କହ, ପୁରା ବହୁତ ମାଛ ପୁରା ଖିଚି ଖିଚି କରି ଅଛନ୍ ପୁରା ଡ୍ୟାମ୍ରେ, ବାକି ନାଇଁ ଲାଗବାର କେନ୍ତା ଯେ। ଦିନେକା ବେଲବୁଡ଼ା ଟାଇମ୍ରେ ଆଇଲି କିନି ଏତେ ଶାନ୍ତି ଥିଲା ଯେନେ କନ ଟିକେ ବି ହାୱା ନି ଦଉଥିଲା। ଆଉ ମୁଇଁ ଚରେଇଥିଲି ହର ଏକ ଜାଗାରେ କିନି ବଡ଼ ବଡ଼ ମାଛ ଆସିକରି ଚରୁଥିଲେ। ଯେତେବେଳେ ମୁଇଁ ଫିକା ଜାଲ ଧରିକରି ଯାଏ ଗିନ୍ଦ୍ରାଏ, ଗିନ୍ଦ୍ରାଲା ବେଲେ ମଲ କରି ଭାଗିଯାଏ ମାଛ, କାହିଁ ପାଇବ। ହର ଏକ ଜାଗାରେ ସବୁ ଜାଗାରେ ମାଛ ଥିଲେ, ବାକି ଗୁଟେ ନି ଲାଗଲେ। କରବ ତ କରବ କାଣା? ଚલો ଖେଲି ଖୋଲା ଦେଖୁଁ। ଆଉ ଭିଡ଼ିଓ ଗୁଡ଼ା ତ କରିନି କାଁଜେ ବୋଇଲେ ମୋବାଇଲଟା ବହୁତ ହିଟ୍ ହଉଛେ। ଆଉ ଖେଲମା ଡାଇରେକ୍ଟ ଆଉ ଚହଲାମା, ଚହଲେଇକରା ସାରିଲେ ତୁମକେ ମନକେ ଦେଖାମା ମାଛ ଲାଗିଛନ୍ କି ଲାଗିଛି ହେଲା। ଦେଖ ଦେଖୁ ତ ହେଲା। ଚલો ବାହାର କରୁ ଆଉ ଖେଲୁ।
ତ ଫ୍ରେଣ୍ଡ, ସେଟା ମୁଇଁ ଜାଲ ଖେଲିକରା ଚହଲେଇକରା ବି ହିଟେଇକରା ବି ସାରଲି। ଆଉ ଦେଖ, ଗୁଠେ ବି ନି ଲାଗଲେ ହୋ, ଦେଖ ତ ମାଛ। ଆଉ ତାର ସାଙ୍ଗେ ସେ ବରେଇ ଜାଲଟେ ବି ଆସିଯାଇଛେ ହୋ, ମୁଇଁ ନି ଜାନି ବେଗ୍ ଭିତରେ ରହିଯାଇଥିଲା କହ ତ, ହେ ଭିତରେ ସାନି କାଟିକି ରହିଯାଇଥିଲା। ତ ଏଇ କାନି ତ ନାଇଁ ଲାଗଲା, ନାଇଁ ଲାଗଲା, ଚલો କିଛି କଥା ନି, ବାକି ସେ ନା ଗୁଟେ କେତେ କାନି ଅଛି, ସେଠି ଯାଇ ଦେଖୁଁ। ଆଉ ହେବା ହେଲେ ଆଉ ଗୁଟେ କେତେ କାନି ଦେଖମା, ଆଉ ନିଜର ବାଟେ ପଲାମା ଘରକେ, କାଁ କରବ, ନି ଲାଗବେ ହେଲେ। ନି ତ ଲାଗବାର, କାଁ କରବ କହ। ଇ କାନି ସେ ମାଛ ଗୁରା ଥିଲେ ଯେ ନି ଲାଗଲେ, ମାନେ ଫାସିଲଟା ବଡ଼ ହେଇଯାଉଛି ବା, ଟିକେ ସାନ ଫାସିଲ ଦରକାର। 4 ଆଙ୍ଗୁଲ ହେତାନି, ଦେଖ ତ ମାଛ ନି ଲାଗତେ କି ନି ଲାଗତେ ଯେ। ତ ଫିର୍ ବି ଚାଲ ଚେଷ୍ଟା ତ କର୍ମା, ଯେ ଦେଖୁଁ ସେଠାନକେ ମାଛ ଲାଗବା କି ଲାଗବା ହେଲା। ତ ଭିଡ଼ିଓ ଆଗେ ଦେଖୁଥ। ଫ୍ରେଣ୍ଡ, ସେଟା ମୁଇଁ ଆଉ ଗୋଟେ କାନି ପଳେଇଲି, ଦେଖ କେନ୍ତା କାନି ଅଛି, କେତେ ବଡ଼ ଅଛି ଯେ। ବୋଲେ ମୁଇଁ ଭାବୁଛି ଇନୁ ଏନ୍ତା ଖେଲିବ କି ଜାଲଟା ସେ ମୁଡ଼, ଇ ମୁଡ଼ ସେ ମୁଡ଼ ନି ପହଞ୍ଚେ। ମତେ ବାଡ଼ି ଦରକାର, କାଇଁ ଦରକାର ପଡ଼ବା କହ ତ। ବୋଲେ ବାଡ଼ି ନି ନ, ସେଇଟା ମଝି ଦି ଗୋଟେ ଯେତେ ଦୂର ଢୁକବା ତ ମାଛ ଗୁରା ଚହଲ କରି ଭାଗିଦେବେ। ଏ ତରା ଦୁଇଟା ଛୋଟ ଛୋଟ ଦେଖୁଛି। ଯୁଁ ଆନମା, କାଁ କରବ, ହେନ୍ତା ନା ଗାଡ଼ି ଗୋଡ଼ା ଦେମା, ଖେଲି ଖେଲି ଦେମା, ଚହଲେ ଚଲା ଦେଖମା, ହେନ୍ତା ବି ତ ନି ଲାଗତ, ମୁଇଁ ଜାନିଛେ ମାଛ। ଆଜି ନି ଲାଗତ ମାଛ। କେବେ ବି ତ ନି ଲାଗତ, କାଁ କରବ କହ? ବାକି ଖେଲି ଖେଲି ଦେଖୁଁ ଇ କାନି କେ, ନହେଲେ ପଲାମା ହୋ ଗାଧି ବୁଡ଼େଇକିରା, କାଁ କରବ? ଆଉ ଇ କାନିରେ ବି ଗୁଠେ ବି ନି ଲାଗଲେ ହୋ, ଦେଖ ତ ମାଛର ଭରି ଥିଲେ ହୋ, ଇ କାନିରେ ବହୁତ ଥିଲେ। 8ଟା 10ଟା କେତେ ଏଡ଼େ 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 ଡେଗଲେ ହେନକା ବାହାରଲେ ହିଁ କହ ତ ବାହାରିଥିଲେ। ବାକି ଜାଲ ତକ୍ ଆସବାର୍ କେ କିଏ ଜାନେ, ଗୁଠେ ବି ତ ନି ଲାଗବାର, କାଁ ହେଲା ଯେ ଜାଲ ନୁ ପଛେ ଭାଗି ଦଉଛନ୍ କେନ୍ତା ପାଖୁ କରିକିରା। କାଣା କହେବି ଓହୋ, ଖରାପ ଲାଗୁଛେ ଯେ ନାଇଁ କହନ ହୋ, ପୁରା ଏଇଟା ଜାଲର ନାଁରେ କଲଙ୍କ ହୋ, ପୁରା ବିଲକୁଲ ନୁହେଁ ଜାଲ ଏଟା। କାଁ ଯେ ବୋଇଲେ କିନି, ମୁଇଁ କିନି ଇ ଜାଲରେ ମୁଇଁ ଗୁଠେ ମାଛ ନି ଖାଏଁ ଯାକର। ଏନ୍ତା ନି ଖାଏଁ ବୋଇଲା ବେଲେ ଇଟାକେ ଯେନ୍ ଦିନୁ ଘିନିଛେ କିନି, ମୁଇଁ କାଁ ଯେ ମୁଇଁ ତାକେ ଆନସି ଇ ଜାଲକେ ଯେ କିଏ ଜାନେ, କାଁ ଯେ ମୁଇଁ ଖେଲସି ଯେ ଯେତେ ଥର ବି ଆଇଛେ ନା, ଥରେ ବି ଇ ଜାଲରେ ମୁଇଁ ମାଛ ନେହା ଖାଏଁ। ସେ କେତନି କେତେ ଯେନ୍ ଲାଗସନ୍ କିନି, ଯେନ୍ ମାନେ ପହଲା ଥର ଯେ ଡ୍ୟାମ୍ରେ ପୂଜା ପାଠ କରିକିରା ଜାଲ ଖେଲସନ୍, ସେତେବେଲେ ବି ଏଟା ଖେଲିଥିଲେ, ଲେକିନ୍ ସବୁ ଜାଲ ଥି ଲାଗଲେ ଗୁଟେ ଦୁଇଟା ହେଲେ ତିନିଟା ହେଲେ ଖାଲି। ବାକି ଇ ଜାଲରେ ଗୁଟେ ବି ଲାଗିନି। ଆଉ ମୁଇଁ ଏତେ ଅନ୍ଧ ଲୋକ ଯେ, ଏନ୍ତା ଭକୁଆ ଲୋକ ଯେ, ଇ ଜାଲ କେନ ସବୁବେଲେ ମୁଇଁ ଆନସି ଡ୍ୟାମ୍କେ। ବହୁତ ଖରାପ ଲାଗୁଛେ, ମାନେ ଏତେ ଦୂର ଆଏବ, କାଇଁ କାଇଁ ଦୂର ଚାଲି ଚାଲିକିରା, ଆଉ ଜାଲ ଖେଲବ, ଚହଲାବ, ଥକି ବିତିକିରା ଖୁବରି ଯିବ, ଚହଲାବ ଯେ, ଜାଲ ଖେଲବାର୍ ଥି ତ ଥକା ନାଇଁ ଲାଗେ, ବାକି ଚହଲାବାର୍ ଥି ବହୁତ ଥକା ଲାଗ୍ସି। ହେଲେ ସେଥି ମାଛ୍ ଗୁଟେ ବି ନି ଲାଗବେ ହେଲେ ଆଉ କାଣା ହୋ। ଆଉ ଇନେ ଖେଲି ତ ଖେଲି ଯେନ୍ଟା ହେଲା ହେଲା, ବାକି ଅଲଗା କାନିରେ ବି ଯାଇକିରା ଖେଲବି ନା, ସେଇ ସେମ୍ ହିଁ ହେବା, ସେଇ ସେମ୍ ନ, ଗୁଟେ ବି ଲାଗତ ମାଛ୍। ତ କାଁ କରି ଖେଲମା ଚୁଚାମ ହେଲେ, କାଁ ଯେ ଥକମା ଚୁଚାମ ହେଲେ, ଚલો ଘରକେ ବୋଲୁଁ। ବହୁତ ବେଲ୍ ହେଇଗଲାନ ହୋ, ଚલો ଯୁଁ ଘରକେ। କେନ୍ ଚାଲି ଚାଲି ଯ ସେ ଘରକେ, ହେ ଜଙ୍ଗଲ ଦେଖୁଛେ ନି, ହେତେ ଦୂର ପୁରା ଯାଇକେ ଲାଗ୍ବା। ମରି ଯିବାଟେ ହୋ, ଇଏ ଆଇବା ଯିବାଟା ବେଶୀ ବାଧସି ହୋ ଡ୍ୟାମ୍ କେ। ଏତେ ଦୂର ଆଇବ ଯିବ, ହେଇଟା ନା ବେଶୀ ବାଧସି, ଆଉ ସେ ଚହଲାବ, ହେଇଟା ନା ବେଶୀ ବାଧସି। ବାକି ଜାଲ ଖେଲବାର ଆଉ ଖୁଲବାର ସେଟା ବେଶୀ ନି ବାଧେ। ଘାସ କେନ୍ ପ୍ରକାର ଲାଗିଛେ ଦେଖ ଏଟା, ଇଟା ତ କମ୍ କମ୍ ଲାଗିଛେ, ସେଆଡ଼େ ତ ଆଉ ବହୁତ ଲାଗିଛେ, ଏଇଟା ଦେଖ ନ। ବହୁତ ଘାସ ଲାଗିଛେ ପୁରା, କେନେ ସାପ ଥିବା, କେନେ ଅଜଗର ସାପ ଥିବା, କେନେ ବୁଢ଼ା ସାପ ଥିବା, ଜାନି ନି ପାର ପୁରା। ଭିତରେ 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 ଥିବା କହ ତ। ଆଉ ଘାସରେ କେନ୍ତା ହେବା ଜାନିଛ? ଯେନ୍ତା ପାଏନ୍ ଭରତେ ଆସବା ନା, ଆଉ ଖାଲି ଲମ୍ବା ହେତେ ଯିବା, 2 ମୁଡ଼ 3 ମୁଡ଼ ଯାକର ଲମ୍ବା ହେସି ଘାସଟା। ତମେ ମାନେ ସାୟଦ ଜାନିଥିବ, ଯେ ଯେ ମାନେ ହେନ୍ତା ଡ୍ୟାମ୍ ତରା ତରା ରହେସ, ହେନ୍ତା ଘାସଟା ବହୁତ ବଢ଼ସି ପୁରା, ମୁଡ଼ ମୁଡ଼ ପୁରା ହେସି ପୁରା। ଆଜ୍ ପାଏନ୍ ବର୍ଷବା ପୁରା ଡ୍ୟାମ୍ ଭରି ଯିବା ଧର ହେଲା, ଡ୍ୟାମ୍ ଭରି ଯିବା। ଏଖେନ୍ ମୁଇଁ ଯେନ୍ ଜାଗାରେ ଅଛେ କି ନି, ଏନା ମୁଡ଼େ ପାଏନ୍ ହେଇଯିବା। ଖାଲି ଲଟା କାଇଁ କରବା ଜାନିଛ ଏଇ ଘାସ? କାଲ୍କେ ଆଜ୍ ଭରବା, କାଲ୍କେ ବାହାରି ଯିବା ସେ। କେତେ ଅଜୀବ ହେ ପୁରା, ମାନେ କାଲ୍ ନି ବି ପରଦିନ କେ ପୁରା ସେ ଯେନ୍ତା ହେଲେ ବି ସେ ପାଏନ୍ ତକ୍ ପହଞ୍ଚିଯିବା, ପାଏନ୍ ଉପର ତକ୍। ଏନ୍ତା ଘାସ ପୁରା ଭୟାନକ ବଢ଼ସି ପୁରା। ଦିନରେ 3 ଫୁଟ ବଢ଼ବାର୍ ଘାସ କହିଲା ବେଲେ ଇଟା ଗୁଟେ ଅଛେ, ଯେନ୍ଟା କି ପୁରା ରେକର୍ଡ ହେ ପୁରା। ତମକେ ମାନକା ବିରେନ୍ ବି ଦେଖଉଛେ, ଦେଖ ଆଦେ। ଇଟା ବିରେନ୍ ହେଲା। ଦେଖ ଖାଲି କେତେ ଲମ୍ବା ଅଛେ। ଆ ଦେଖ, ହତା ପୁରସେ ପୁରା, ପୁରା ଖଡ଼ା ଅଛେ ଦେଖ। ଦେଖ ପୁରା ହତା ପୁରସେ। ଇଟା ତ କମ୍ ହେ, ସେଇଟା ଆଉ ଲେଖା ଥିଲା, 2 ମୁଡ଼ ପାଖାପାଖି ଥିଲା, ପାଗଲ ହେଇଯିବ ଦେଖିକରି। ଆଉ ଗୋଟେ ଦେଖେନ୍ ଦେଖ, ଏଟା ବେଲ୍ ବୁଡ଼ି ଆସିଲା ନା, ଏଖେନ୍ ଦେଖ କେନ୍ତା ଭିଉ କେନ୍ତା ଦେଖବାର୍ କେ ମିଲୁଛେ। ଆଉ ଘରେ କି ନି ହେ? ହଁ, ରଖି ଦଉଛେ, ଜାଲକେ ବାହାରେ ଶୁଖେଇଛେ, ସେଟା ରଖିକେନ୍ ଯେ କହୁଛ। ତ ଘରର ଲୋକ ଆଜ୍ ଆଉ ଡ୍ୟାମ୍ କେ ନି ଯିବୁ କହେଲେ ହୋ, ମୋର୍ ବାପା ଖୁବଟେ ଗାଲି କଲେ, ଆଉ କେବେ ଡ୍ୟାମ୍ କେ ନି ଯିବୁ ବୋଲେ। କାଁ ଯେ ବୋଲେ ମୁଇଁ ଦୁଇଥର କେତେ ଗଲି ନା ହେନ୍ତା ଯେ ମାଛ ନି ଲାଗବାର୍। ଫିକା ଜାଲରେ ଥରେ ଯାଇଥିଲି, ଗୁଟେ ବଡ଼ଟା କେଚକା ବାଗିରଟେ ଧରିଥିଲି, ତାର୍ ବାଦ ଆର୍ ଦିନେ ଯାଇଥିଲି, ଦୁଇଟା ଧରିଥିଲି, ହେନ୍ତା କେଚକା ମିତାର ମିତାରଟା। ତୁମେ ମାନେ ସେଟା ଭିଡ଼ିଓ ବନେଇଛେ, ସେଟା ଦେଖିଛ। ବାକି କିନି ଏଟା 2 ଦିନ ହେଇଗଲାନ ଯେ ହେନ୍ତା ଜିସ୍ନି ଘାଏ ଘାଏ ଗୁଠେ ମାଛ ନି ଲାଗବାର୍। ଆଜ୍ ବି ଯାଇଥିଲି ଦେଖ, ଆଜ୍ ବି ଗୁଠେ ମାଛ ନି ଲାଗଲେ। ତାହେଲେ ବୋଲେ ମତେ ଏଟା କହୁଥିଲେ କି ଯେ ଆଉ ଡ୍ୟାମ୍ ଡୁମା ନି ଯିବୁ କହୁଥିଲେ। ଓ ଏଖେନ୍ ତୁମକେ ଦେଖାବି ଯେ କାମ କାଣା କଲୁ ସକାଲେ। ଦେଖ, ଇନେ ଆମେ ଯେନ୍ ପଲିଥିନ୍ ଡସେଇଥିଲୁ କେଁ, ସେଟା ଅଲଗେଇ କରି ଡାଇରେକ୍ଟ ଖପର ଖପର ଛେଇକରା ସାରିଥିଲୁ। ବତା ବତି ବାନ୍ଧି ବନ୍ଧା କରା ସକାଲୁ ଲାଗି ଗଲୁ ଯେ ସକାଲୁ ନି ସରବାର୍ କେ ହେନ୍ତା 2 ବଜ ପାଖାପାଖି ହେଇଗଲା, ମାନେ ପୁରା ସୁସ୍ଥ ନି ଲେଖେ ନୁହେଁ। ଖାଲି 12 ବଜେ ଖାନା ପିନା କରଲୁ, ଆଉ ତାର୍ ବାଦ ଥି ଲାଗି ଲଡ଼ି ଲଡ଼ା କରା ସାରଲୁ କହ ତ। କାଏଁ 12 ବଜେ ମେଘଟେ ଉଠାଲା, ସେତାର୍ ଲାଗି ବୋଲେ କରା ଉଠାଲା ନା, ପାଏନ୍ ବର୍ଷି ଦେଇତା ହେ କିନି, ପୁରା ଖୁଲି ଦେଇଥିଲୁ କିନି ଅଧାଟା, ବୋଲେ ପାଏନ୍ ଭିତରେ ବର୍ଷିତା ଢୁକି ଯାଇତା, ସେତାର୍ ଲାଗି ବୋଲେ ଟପ ଟପ କରି ସାରିଦେଲୁ। ବହୁତ କେଚରା ହେଇଯାଇଛେ, ଏଇଟା ସବୁ ମାନେ ସାଫ ସୁତରା କରି ଲାଗ୍ବା। ଏଟା ବଲି ଫଲି କରି ହେନ୍ତା ଦେଇଥିଲୁ ହେନେ, ଏଟା ସବୁ ଇନେ ବାହାରେ ରଖା ହେଇଛେ, ଯେନ୍ଟା କି ଛତ ଉପରେ ନ କହ ତ। ଡ୍ରିଙ୍କ ଖୁଲବାର ଟାଇମ୍ ନିହା ହୋ, କେବେ ଖୁଲମା କି ଆଜ୍ 17 ଦିନ, 17 ନମ୍ବର ଦିନ ଚଲୁଛେ ବୋଲେ, ଆଉ କହେସନ୍ କି ଯେ 21 ଦିନେ ଖୁଲସନ୍, ତ 18, 19, 20, 21, ଆଉ 4 ଦିନ କେ ସନଟ୍ରିଂ ଖୁଲମା। ହଁ ଦେ।
ଏକେନ ହଲ୍ ଫାନିଛେ ଏଟା ବେଲବୁଡ଼ା ଟାଇମ୍ରେ। ଆଉ ଏଇଟା ଦେଖ, ସବୁ ମାନେ ଧାନ ଧନି ସବୁ ଜଗେଇ ସାରିଦେଲେନ ଏଟା। ଆଉ ଏଇଟା ସବୁ କାଦୋ କଦା କରିକିରି ଏଟା ବି ମାନେ ଜଗାବେ କହ ତ, କାଲି କଲିକି ଜଗେଇ ସାରିଦେବେ। ବାକି ଆମର ପହ୍ଲାଗରା ଏତେ ଏତେ ବଡ଼ ହେଇଗଲା ଯେ ନାଇଁ କହନ ହୋ, ବହୁତ ବଡ଼ ବଡ଼ ହେଇଗଲାନି। ଚଲ ଦେଖେଇକିରା ଆସ୍ମା, ଦେଖିକିରା ଆସ୍ମା କହ ତ। ଆଉ ବହୁତ ଏନ୍ତା ଗରମର ଲାଗିକିନି ଦେଖ, ଏଇଟା ବାହାରେ ମସଲା ମସଲି ସବୁ ରଖା ହେଇଛି, ଚୁଲା ଚୁଲି ନୂଆଟା ବନା ହେଇଛି ଗରମର ଲାଗି ବୋଲିକିରା। ଘରେ ବିଲକୁଲ ରହି ନି ହେବାର୍ ନା, ସେ ତାହେଲେ ବୋଲିକିରା ବାହାରେ ରନ୍ଧାବଢ଼ା ଚାଲୁଛେ ଏଟା। ଏଇଟା ପହ୍ଲା ଦେଖ, ଏଟା ଜାଲ ଖେଲିଛୁ କିନି ସେ କୁକୁରା ମାନଙ୍କର ଲାଗି। ଦେଖ, ଏଟା ପୋକରେ କେନ୍ତା ଲାଗିଛନ୍ ଯେ ଏଟା। ଦେଖ, ଦୁଇ ଦୁଇଟା ଲାଗି ଯାଇଛନ୍, ପୁରା ସହଜେ ମରିଗଲେ। ଆଉ ପହ୍ଲା ଦେଖ କେନ୍ତା ହେଇଗଲାନ, ବହୁତ ବଡ଼ ବଡ଼ ହେଇଗଲାନ ହୋ। ଦେଖ ଏଇ ଜାଗାଟା କେତେ କେତେ ବଡ଼ ହେଇଗଲାନ, ଏତେ ବଡ଼ ବଡ଼ ନି ହେବାର୍ କଥା। ଦେଖ, ପୁରା ମାନେ ଫୁଟେ ଫୁଟେ ପାଖାପାଖି ହେଇଗଲାନ କହ ତ, ପୁରା ଫୁଟେ ପାଖାପାଖି। ଦେଖ ନ କେନ୍ତା ଦିଶୁଛି ଯେ ପୁରା। କେତେ ବଡ଼ ବଡ଼ ହେଇଗଲାନ ଦେଖ। ଆଉ ବାହାର୍ ଆଡ଼େ ତ ଯିବାର କଥା ଯେ ନି ଯାଇ, କାଁଜେ ବୋଇଲେ ମୁଇଁ ଡ୍ୟାମ୍ ନୁ ଆଇଲି, ବହୁତ ଟାଇମ୍ ହେଇଗଲା ଏନ୍ତା। ଆଉ ବାହାର୍ ଆଡ଼େ ମୋର୍ ବାପା ଯାଇଛନ୍ ତ ସେ ପାର୍ ପରା ଚାନି କାଁଜେ ମୁଇଁ ବି ଯିବି କହୁଥିଲି ଯେ ନି ଯାଇନ, କାଁଜେ ବେଲ୍ ବୁଡ଼ି ଆସିଲା ନା, ଏଖେନ୍ ବେଲ୍ ବୁଡ଼ା କେନ୍ନା ଯିବ। ଆଉ ଫ୍ରେଣ୍ଡସ୍, ଏଖେନ୍ ତ ହେନ୍ତା କିଛି କରବାର୍ ନି ତ ଭାବୁଛେ କି ଭିଡ଼ିଓ ଖତମ କରବି। ତ ଇ ଭିଡ଼ିଓ ଯଦି ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବ ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ ଭେଟ ପଡ଼ମା କାଲିକା। Bye friends.